କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି ଆମ ପ୍ରିୟ ସାଂସଦ। ଆଜି ହଠାତ୍ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ତିର୍ତ୍ତୋଲ ବ୍ଲକର ସମସ୍ତ ପଞ୍ଚାୟତ ଏବଂ ଗୋପାଳପୁର ଶଙ୍ଖେଶ୍ୱର ଗ୍ରାମ ପଞ୍ଚାୟତ ଗସ୍ତରେ ଆସି ମହାମାରୀ କରୋନାର ସ୍ଥିତି ସମୀକ୍ଷା କରିବା ସହ ବାତ୍ୟା ଅମ୍ଫାନରେ କ୍ଷୟକ୍ଷତି ହୋଇଥିବା କିଛି ଅସହାୟ ପରିବାରଙ୍କୁ ସହାୟତାର ହାତ ବଢ଼ାଇଲେ ଆମ ପ୍ରିୟ ସାଂସଦ ରାଜଶ୍ରୀ ମଲ୍ଲିକ। ଏହି ଅବସରରେ ଜଗତସିଂହପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ, ତିର୍ତ୍ତୋଲ ବ୍ଲକ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଜାତା ମହାନ୍ତି, ତିର୍ତ୍ତୋଲ ବ୍ଲକ ବିଜୁ ଜନତା ଦଳ ସଭାପତି ଗଙ୍ଗାଧର ବିଶ୍ୱାଳ, ତିର୍ତ୍ତୋଲ ସରପଞ୍ଚ ମନୋରଞ୍ଜନ ମହାପାତ୍ର, ଗୋପାଳପୁର ଶଙ୍ଖେଶ୍ୱର ସରପଞ୍ଚ କୃଷ୍ଣ ପ୍ରସାଦ ଦାସ, ସମାଜସେବୀ ସୁଧୀର ଚନ୍ଦ୍ର ମହାନ୍ତି, ପୂର୍ବତନ ସରପଞ୍ଚ ନୀଲୁଚରଣ ଜେନା ଉପସ୍ଥିତ ଥିଲେ ଓ ଛାତ୍ର ନେତା ସୌମ୍ୟରଞ୍ଜନ ସ୍ୱାଇଁ ଏଥିରେ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ଶରତ ମହାପାତ୍ର ଯୁବଶକ୍ତିର ସଦସ୍ୟ ସେମାନଙ୍କୁ ସହଯୋଗ କରିଥିଲେ। ଜଗତସିଂହପୁର ଅଜିତ ଦାସଙ୍କ ରିପୋର୍ଟ, KO news.